ସଦର ବନ୍ୟାଞ୍ଚଳର ପୋଟଳ ଜଙ୍ଗଲରୁ ଅସୁସ୍ଥ ଶାବକକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ପୋଟଳ ଜଙ୍ଗଲରେ ଅସୁସ୍ଥ ମାଇ ହାତୀ ଶାବକକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଗାଡ଼ିରେ ସନ୍ଧ୍ୟାରେ ନନ୍ଦନକାନନ ପଠାଯାଇଛି। ଶାବକ ହାତୀ ଛୁଆର ଡାହାଣ ଗୋଡ଼ରେ ଏକ ଲୁହା ତାର ପଶି ଗଭୀର କ୍ଷତ ହୋଇ ସଂକ୍ରମଣ ହୋଇଥିବା ଦେଖାଦେଇଥିଲା। ସେଥିପାଇଁ ହାତୀକୁ ଉଦ୍ଧାର କରାଯିବା ପାଇଁ ବନ ବିଭାଗ ଟିମ୍ ନିଜର ଦିନ ରାତିକୁ ଏକ କରିଦେଇଥିଲେ। ଶେଷରେ 13 ଦିନ ଧରି ଗୋଡ଼ରେ ଯନ୍ତ୍ରଣା ଭୋଗୁଥିବା 3 ମାସର ହାତୀ ଶାବକକୁ ଉଦ୍ଧାର କରାଯିବା ସହିତ ଡାକ୍ତରୀ ଟିମ୍ ତାର ତୁରନ୍ତ ଚିକିତ୍ସା କରିଥିଲେ। ପୋଟଳ ଜଙ୍ଗଲରେ ଏପରି ଖବର ପାଇ ଡିଏଫ୍ଓ, ଏସିଏଫ୍ ଓ ନନ୍ଦନକାନନରୁ ଆସିଥିବା ଟିମ୍ ଏବଂ କେନ୍ଦୁଝର ଡାକ୍ତରୀ ଦଳ, ଗଜସାଥୀ ସହିତ ବନ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ହାତୀପଲକୁ କାବୁ କରିଥିଲେ। 3 ମାସର ଶାବକକୁ ମା ହାତୀଠାରୁ ଆଣିବା ପାଇଁ ବନ ବିଭାଗକୁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ମା ହାତୀକୁ ଟ୍ରାଙ୍କୁଲାଇଜ କରି ଅଚେତ କରିବା ପରେ ଅସୁସ୍ଥ ଶାବକକୁ ବନ ବିଭାଗ ପୋଟଳ ଜଙ୍ଗଲରୁ ଉଦ୍ଧାର କରିଥିଲେ। ମା ହାତୀର ଚେତା ଫେରି ଆସିବା ପୂର୍ବରୁ ବନ ବିଭାଗ ପଦ୍ମପୁର ନର୍ସରୀରେ ରଖି ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଅସୁସ୍ଥ ମାଇ ହାତୀର ସମସ୍ତ ଖବର ସାମ୍ନାକୁ ଆସିଥିଲା। ପଦ୍ମପୁର ନର୍ସରୀରେ ଅସୁସ୍ଥ ଶାବକ ହାତୀର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ହାତୀ ଶାବକକୁ ନନ୍ଦନକାନନକୁ ପଠାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଶାବକ ହାତୀକୁ ନନ୍ଦନକାନନ ଅଣାଯିବା ପରେ ନନ୍ଦନକାନନର ହାତୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତିନୋଟି ହାତୀ ହୀରା, ମାମା ଓ ଅଭିମନ୍ୟୁ ଉଦ୍ଧାର ହୋଇ ନନ୍ଦନକାନନକୁ ଆସିଥିଲେ। 1985 ମସିହାରେ ମାଡ୍ରାସ ବାଙ୍ଗାଲୋର ଚିଡ଼ିଆଖାନାରୁ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ହାତୀ ବାସନ୍ତୀକୁ ଅଣାଯାଇଥିଲା। 1998 ମସିହା ଡିସେମ୍ବର 16 ତାରିଖରେ ଚନ୍ଦକା ଅଭୟାରଣ୍ୟ ମୁନିସିଂହପାଟଣା ଗ୍ରାମରୁ ମାଇ ହାତୀ ହୀରା 3 ମାସର ହୋଇଥିବା ବେଳେ ବନ ବିଭାଗ ତାକୁ ଉଦ୍ଧାର କରିଥିଲେ। 2017 ମସିହା ନଭେମ୍ବରରେ ଖୋର୍ଦ୍ଧା ନିରାକାରପୁର ଗ୍ରାମରୁ ମାଇ ହାତୀ ମାମାକୁ 5 ମାସ ହୋଇଥିବା ବେଳେ ଉଦ୍ଧାର କରାଯାଇଥିଲା। ଆଉ 2 ମାସର ଏକ ଅଣ୍ଡିରା ହାତୀ ଛୁଆ ଅଭିମନ୍ୟୁ ଅସାବଧାନତା ଭାବେ ଘଟଗାଁ ବନ୍ୟାଞ୍ଚଳ ଢେଙ୍କିକୋଟ ବିଟ କାଳିମାଟି ଦଧୁଆନାଳ ନିକଟରେ ଥିବା ଗର୍ଭ ମଧ୍ୟରେ ଫସି ଯାଇଥିଲା। ପରେ ଗର୍ଭ ମଧ୍ୟରୁ ଉଦ୍ଧାର କରାଯାଇ ତାକୁ ନନ୍ଦନକାନନ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।